ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ ସୁନ୍ଦର ଭାବରେ ତାଙ୍କର ଜନ୍ମଦାତ୍ରୀ ମା ଦେବହୂତିଙ୍କୁ ବୁଝାଉଥିଲେ ପଞ୍ଚବିଂଶ ତତ୍ତ୍ୱର କଥା, 25 ତତ୍ତ୍ୱର କଥା। ନିଜେ ମହାପ୍ରଭୁ ଘଟରେ ଅଛନ୍ତି, ମହାକାଶରେ ଅଛନ୍ତି। ଯେମିତି ଚନ୍ଦ୍ରମା ମହାକାଶରେ ଥାଇ ମଧ୍ୟ ଘଟରେ ପରିପୂର୍ଣ୍ଣ ରୂପରେ ଦୃଶ୍ୟମାନ ହୁଅନ୍ତି, ସେମିତି ଆମ ସମସ୍ତଙ୍କ ଘଟରେ ପ୍ରତ୍ୟେକ ଶରୀରରେ ଭଗବାନ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି ବୋଲି ମାଙ୍କୁ ସାଂଖ୍ୟ ତତ୍ତ୍ୱରେ ଭଗବାନ ବୁଝାଉଛନ୍ତି। ପୁନଶ୍ଚ କହୁଛନ୍ତି, ମା, ଏ ବିଶ୍ୱ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାରେ ପ୍ରକାଶ ସେ ହୋଇ, ଏ ଘୋର ତିମିର ନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ, ମା, ସେଇ ପରମ ପୁରୁଷ ଭଗବାନ ପୁରୁଷୋତ୍ତମ ସେ ହେଉଛନ୍ତି ବିଶ୍ୱର ଆତ୍ମା।
ଜୟ।
ଏ ବିଶ୍ୱ ଆତ୍ମା ଯେ ଅଟଇ, ଏ ସାରା ବିଶ୍ୱର ସେ ହେଉଛନ୍ତି ଆତ୍ମା। ଆଉ ସୂକ୍ଷ୍ମ ସ୍ୱରୂପେ ଅଛି ରହି, ସେ ସ୍ଥୂଳରେ ଅଛନ୍ତି, ଆଉ ସେ ଅତ୍ୟନ୍ତ ସୂକ୍ଷ୍ମ ଭିତରେ ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ସେଇ ମହାପ୍ରଭୁ ଆତ୍ମାରେ ପ୍ରକାଶ ସେ ହୋଇ ଏ ଘୋର ତିମିର ନାଶଇ, ଏ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ସେଇ ଆତ୍ମସ୍ୱରୂପୀ ଭଗବାନଙ୍କର ଉପଲବ୍ଧି ହିଁ ଏକାନ୍ତ ଅପରିହାର୍ଯ୍ୟ। ଭଗବାନ ନିଜେ ହେଉଛନ୍ତି ଆତ୍ମା ସ୍ୱରୂପରେ ସେ ପ୍ରକାଶିତ ହୁଅନ୍ତି। ତ ଆତ୍ମାରେ ପ୍ରକାଶିତ ହୋଇ ସେ ଯେତେବେଳେ ଭିତରେ ପ୍ରକାଶିତ ହେବେ, ସେତେବେଳେ ଆମ ଭିତରେ ଥିବା ସମସ୍ତ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହେଇଯିବ। ସୂର୍ଯ୍ୟ ଉଦୟ ହେଲେ ଆଉ କ'ଣ ଅନ୍ଧକାର ରହିପାରିବ? ତ ଆମ ଭିତରେ ଯେଉଁ ଅନ୍ଧକାର ଅଜ୍ଞାନତା ରହିଛି, ସେ ଅଜ୍ଞାନତା ଦୂରୀଭୂତ ହେବ ସେତିକି ବେଳେ ଯେତେବେଳେ ଆମେମାନେ ଆତ୍ମଜ୍ଞାନ ପ୍ରାପ୍ତି ହେବା। ତେଣୁ ଭଗବାନ ସେ ହେଉଛନ୍ତି ବିଶ୍ୱଆତ୍ମା, ଏ ବିଶ୍ୱର ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ କରିଛନ୍ତି। ତେଣୁ ହେ ମା, ଭଗବାନଙ୍କ ପାଖରେ ପର କିଏ ଅପର କିଏ? ସେ ତ ସର୍ବମ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ସବୁଠି ସେ ଅଛନ୍ତି। ପର ଭିତରେ ସେଇ ପରମେଶ୍ୱର, ଅପର ଭିତରେ ସେଇ ପରମେଶ୍ୱର। ତ ଆମମାନଙ୍କ ବିଚାରରେ ସିଏ ପର, ଇଏ ଆପଣାର, କିନ୍ତୁ ତାଙ୍କ ପାଖରେ ସମସ୍ତେ। ସୂର୍ଯ୍ୟ କ'ଣ କେବଳ ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ଆଲୋକ ଦେଉଛନ୍ତି, ଅନ୍ୟମାନଙ୍କୁ ଦେଉନାହାନ୍ତି? ସାରା ପୃଥିବୀବାସୀଙ୍କୁ ସେ ଆଲୋକ ପ୍ରଦାନ କରୁଛନ୍ତି। ଚନ୍ଦ୍ରମା ବାଛ ବିଚାର କରୁଛନ୍ତି, ଏ ଧର୍ମର ଲୋକ ସେ ଧର୍ମର ଲୋକ, ଆଙ୍କୁ ଦେବି ତାକୁ ଦେବିନି। ମେଘ କେବେ ବିଚାର କରୁଛି ଇଏ ଆମ ଲୋକ ସେ ତାଙ୍କ ଲୋକ, ଏଠି ବର୍ଷା କରିବି ସେଠି କରିବିନି ବୋଲି? ନା, ସେ ହେଉଛନ୍ତି ବିଶ୍ୱାତ୍ମା। ସେ ଭଗବାନ ସମସ୍ତଙ୍କର କଲ୍ୟାଣ ପାଇଁ କ'ଣ କରୁଛନ୍ତି? ତାଙ୍କର ନା ରାଗ ଅଛି ନା ଦ୍ୱେଷ ଅଛି, ସେ ତାଙ୍କର କ୍ରିୟା କରି କରି ଚାଲିଛନ୍ତି ପ୍ରଭୁ। ତେଣୁ ମା, ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପର ପର ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱଗୁଣରେ ପ୍ରକାଶଇ ନିର୍ମଳ ଜ୍ୟୋତିର୍ମୟ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ, ବାସୁଦେବଟି ଯାର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବାସୁଦେବ ଭଗବାନ କି
ଜୟ।
ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ଭଗବାନ ତ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ତା ଠିକ୍ ଅଛି, କିନ୍ତୁ ଆମମାନଙ୍କର ଏଇ ଦୃଷ୍ଟିଭଙ୍ଗୀ ଆସୁନି କାହିଁକି? ଆମେ ସମସ୍ତେ ତ୍ରିଗୁଣ ଭିତରେ ଯନ୍ତ୍ରିତ। ବହୁତ ଜନ୍ମ ଅତିକ୍ରମ କଲା ପରେ, ବହୁନାଂ ଜନ୍ମନାଂ ଅନ୍ତେ, ଅନେକ ଜନ୍ମ ବିତିଗଲା ପରେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଯେ ଜ୍ଞାନୀବାନ ଲୋକ ସେ ମୋତେ ମୋର ଶରଣ ନିଏ। ଆଉ କ'ଣ କରେ? ବାସୁଦେବ ସର୍ବଂ ଇତି, ସବୁଠି ବାସୁଦେବ ବିରାଜମାନ କରିଛନ୍ତି, ସବୁଠି ଭଗବାନ, ସବୁଠି ଭଗବାନ। ଯେଉଁମାନେ ଭଗବାନଙ୍କର ସେ ଦିବ୍ୟ ଉପସ୍ଥିତିକି ସବୁଠାରେ ଉପଲବ୍ଧି କରିପାରନ୍ତି, ସ ମହାତ୍ମା, ସେମାନେ ହେଉଛନ୍ତି ମହାତ୍ମା। ସୁଦୁର୍ଲଭ, ସେ ବଡ଼ ଦୁର୍ଲଭ ଆତ୍ମା ସେଇମାନେ ଯେଉଁମାନେ ମହାପ୍ରଭୁଙ୍କୁ ସବୁଠି ଦେଖନ୍ତି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଆଏ
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପିଲାବେଳୁ ଆମେ ଏଇ ପ୍ରାର୍ଥନା କରିକିରି ଆସୁଛେ। କେଡ଼େ ସୁନ୍ଦର ଭାବରେ କବି କହୁଛନ୍ତି, ହେ ଦୟାମୟ ଭଗବାନ, ହେ ବିଶ୍ୱବିହାରୀ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଆପଣ ସବୁଠି ଅଛନ୍ତି, ଜଳ ସ୍ଥଳ ବନ ଗିରି ଆକାଶ। ଧନ୍ୟ ତାଙ୍କର ଦିବ୍ୟ ଦୃଷ୍ଟି କବିଙ୍କର। ସେ ଭଗବାନଙ୍କୁ ଅତ୍ର ତତ୍ର ସର୍ବତ୍ର ଦର୍ଶନ କରୁଛନ୍ତି। ସେଇ ତ ଦୁର୍ଲଭ ମହାତ୍ମା, ସେଇ ତ ଦୁର୍ଲଭ ଆତ୍ମା। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି, ତସ୍ୟାହଂ ନାମେ ପ୍ରଣଶ୍ୟତି ସଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସବୁଠି ଦେଖେ, ମୁଁ ବି ତାକୁ ସବୁଠି ଦେଖେ। ସବୁଠାରେ ଯିଏ ମୋତେ ଦେଖେ, ମୁଁ ତାକୁ ଦେଖିବିନି ତ କିଏ ଦେଖିବ? ଭଗବାନ କହୁଛନ୍ତି। ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ମା, ପର ଅପର ନ ଜାଣଇ ଯେ ସ୍ଥାନେ ରାଗଦ୍ୱେଷ ନାହିଁ, ସେଇ ସ୍ଥାନ, ସେଇ ଯେଉଁ ବୈକୁଣ୍ଠପୁର, ସେଇ ଯେଉଁ ବାସୁଦେବଙ୍କର ସ୍ଥାନ, ଭକ୍ତି ରାଜ୍ୟରେ ପହଞ୍ଚିଲା ପରେ ଆଉ ସେଠି ପର ଅପର ମୋର ତୋର ଭାବ ନଥାଏ। ଆମେ ତଳେ ଚାଲୁଛେ ଯେଉଁମାନେ, ଆମକୁ ଏ ପ୍ଲଟ୍ଟା ମୋର, ସେ ପ୍ଲଟ୍ଟା ତୋର ବୋଲି ଦେଖାଯାଉଛି। କିନ୍ତୁ ଥରେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ପହଞ୍ଚି ତଳକୁ ଚାହିଁଲେ, ଥରେ ଉଡ଼ାଜାହାଜ ହେଲିକପ୍ଟରରେ ଉପରକୁ ଯାଇ ତଳକୁ ଚାହିଁଲେ, ସବୁ ଗୁଡ଼ାକ ସମାନ ଦେଖାଯିବ। ତେଣୁ ଅୟଂ ନିଜ ପରବେତି ଗଣନାଂ ଲଘୁ ଚେତସାଂ, ଯେ ଲଘୁ ଚେତନାଯୁକ୍ତ ବ୍ୟକ୍ତି, ସଂକୀର୍ଣ୍ଣ ମନା, ତାକୁ ଇଏ ମୋର ସେ ତୋର। ଯେମିତି ଆଜିକାଲି ଅନେକ ଭକ୍ତ ସେମାନେ, କିନ୍ତୁ ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ତୋ ଗୁରୁ ଛୋଟ, ମୋ ଗୁରୁ ବଡ଼, ତମ ଧର୍ମ ଛୋଟ, ଆମ ଧର୍ମ ବଡ଼। ଇଏ କି ସଂକୀର୍ଣ୍ଣ ମନା ଚିନ୍ତାଧାରା! ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। କୁହନ୍ତୁ ତ, କୋଉ ଗୁରୁ କହିଛନ୍ତି ଚୋରି କର, ନାରୀ କର, ହତ୍ୟା କର, ମିଥ୍ୟା କୁହ? କେହି କହିନାହାନ୍ତି। ସମସ୍ତେ ଗୋଟିଏ କଥା କହିଛନ୍ତି, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନହୁଅ ବାଇ। ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ, ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କ ଭାଷାରେ ପ୍ରତ୍ୟେକ ଗୁରୁଙ୍କର ତ ଲକ୍ଷ୍ୟ ହେଉଛି ଏଇଆ, ଶିଷ୍ୟମାନଙ୍କୁ ସତମାର୍ଗରେ ପ୍ରଚୋଦିତ କରିବା, ପ୍ରେରଣା ଦେବା, ଆଗେଇ ନେବା ସାଧନା ମାର୍ଗରେ। କିଏ କହିଛନ୍ତି ଭୁଲ କାମ କର ମୋତେ ପାଇବ ବୋଲି? ଆଦୌ ନୁହେଁ। ତେଣୁ ଯେଉଁମାନେ ସଂକୀର୍ଣ୍ଣ ମନା ସେମାନେ ପ୍ରାଚୀର ଛିଆ କରିଛନ୍ତି, ଇଏ ଆମ ଗୁରୁ ସିଏ ତୁମ ଗୁରୁ, ଇଏ ଆମ ଧର୍ମ ସିଏ ତୁମ ଧର୍ମ। କିନ୍ତୁ ଭଗବାନ କପିଳ କହୁଛନ୍ତି, ମା ଭଗବାନ ହେଉଛନ୍ତି ବିଶ୍ୱାତ୍ମା, ପର ପର ନ ଜାଣଇ ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ। ଯେଉଁଠି ରାଗ ନାହିଁ, ଯେଉଁଠି ଦ୍ୱେଷ ନାହିଁ, ଯେଉଁଠି ପର ପରର ଭାବନା ନାହିଁ, ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ। ସେଇ ଜାଗାରେ ହିଁ ବିଷ୍ଣୁ ଭକ୍ତି ମିଳିବ। ଯେଉଁଠି ତୋର ମୋର ଆସିଲା, ଗୋଟିଏ ଗୋଟିଏ ସଂସ୍ଥାରେ ମଧ୍ୟ ବଡ଼ ଲୋକ, ସାନ ଲୋକ, ମଧ୍ୟବିତ୍ତ ଲୋକ, ତାଙ୍କୁ ଟ୍ରିଟମେଣ୍ଟ ଅଲଗା, ଆଙ୍କୁ ଟ୍ରିଟମେଣ୍ଟ ଅଲଗା, ଏଇସବୁ କ'ଣ? ଗୁରୁ ଭାଇ ତ ଏକ, ତ ସେମିତି ଉଚିତ ନୁହେଁ। ସମସ୍ତେ ଆମେ ସମାନ। ଯେମିତି ଜାତୀୟ ପତାକା ତଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସେମିତି ଧର୍ମ ମଧ୍ୟେ ନାହିଁ ଶ୍ରେଷ୍ଠ ଇତର, ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର। ପ୍ରତ୍ୟେକ ଧର୍ମର ମାର୍ଗର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି ହେବା। ଆମ ଭିତରେ ଏତେ ପ୍ରାଚୀର କାହିଁକି? ତେଣୁ ସେ ପ୍ରାଚୀରକୁ ହଟେଇ ସମସ୍ତେ ଭାଇ ଭାଇ କହି ମିଳାଅ ହାତ, ଗାଅ ସର୍ବେ ପ୍ରେମ ଧର୍ମ ସଙ୍ଗୀତ।
ଭାଇ ଭାଇ କହି ମିଳାଅ ହାତ,
ଗାଅ ସର୍ବେ ପ୍ରେମ ଧର୍ମ
ସଙ୍ଗୀତ।
ବସୁଧୈବ କୁଟୁମ୍ବକ ସର୍ବେ ଦେଖ,
ବସୁଧୈବ କୁଟୁମ୍ବକ ସର୍ବେ ଦେଖ।
ଭେଦ ଜ୍ଞାନ ତ୍ୟାଗ କର ବହନ, ଭେଦ ଜ୍ଞାନ ତ୍ୟାଗ କର ବହନ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭେଦଭାବକୁ ତ୍ୟାଗ କରିବା। ବସୁଧୈବ କୁଟୁମ୍ବକମ୍, ଆମେ ଗୋଟିଏ କୁଟୁମ୍ବର ସମସ୍ତେ। ଅହଙ୍କାର ତ୍ୟାଗ କରିବା। ଯେଉଁଠି ପର ପର ଭାବ ନାହିଁ, ପର ଅପର ନ ଜାଣଇ, ସେ ସ୍ଥାନେ ରାଗଦ୍ୱେଷ ନାହିଁ, ସତ୍ୱ ଗୁଣରେ ପ୍ରକାଶ ହୋଇ ନିର୍ମଳ ଜ୍ୟୋତିର୍ମୟ ଦେହି। ସେଇଠି ଭଗବାନ ଜ୍ୟୋତି ସ୍ୱରୂପ ନିର୍ମଳ ସ୍ୱରୂପରେ ବିରାଜମାନ କରିଛନ୍ତି। ସେଇ ସ୍ଥାନଟି କ'ଣ ନା ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ। ସେଇଭଳି ସ୍ଥାନକୁ ଆପଣମାନେ ଗଲେ ଆପଣଙ୍କୁ ବିଷ୍ଣୁ ଭକ୍ତି ପ୍ରାପ୍ତ ହେବ। ଆଉ ବାସୁଦେବଟି ଯାର ନାମ, ସେ ସ୍ଥାନର ନାମ ମଧ୍ୟ ହେଇଯିବ ବାସୁଦେବ। କାହିଁକି? ସମସ୍ତେ ବାସୁଦେବମୟ ଯେଉଁଠି ଦୃଶ୍ୟମାନ ହୁଅନ୍ତି, ଯେଉଁଠି ପରପର ଭାବ ନଥାଏ, ରାଗ ଦ୍ୱେଷ ନଥାଏ। କିନ୍ତୁ ଆଜି ଧର୍ମ ସଂସ୍ଥା ମାନେ ସଂକୀର୍ଣ୍ଣ ସ୍ୱାର୍ଥ ଭିତରେ ବୁଡ଼ି କେତେ ନିମ୍ନଗାମୀ ହେଉଛନ୍ତି। ତେଣୁ ହେ ମୋର ପୂଜ୍ୟ ପ୍ରଣମ୍ୟ ନମସ୍ୟ ସନାତନୀ ମାନେ, କେତେଦିନ ଆମେ ଏ ସଂକୀର୍ଣ୍ଣ ଗଣ୍ଡି ଭିତରେ ରହିବା? ଭଗବାନ କପିଳ କହୁଛନ୍ତି, ଯେଉଁଠି ପର ପର ନାହିଁ, ଯେଉଁଠି ଦ୍ୱେଷ ନାହିଁ, ଯେଉଁଠି ପରଶ୍ରୀକାତରତା ନାହିଁ, ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଏ ହିଂସା ଦ୍ୱେଷ ପରଶ୍ରୀକାତରତାକୁ ତ୍ୟାଗ କରି ଯଦି ଆମେ ଭଗବତ ରାଜ୍ୟକୁ ଯିବା, ତାହା ହିଁ ପ୍ରକୃତରେ ବୈକୁଣ୍ଠ। ସେଇ ଯେଉଁ ବୈକୁଣ୍ଠ ଅଛି, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ସତ୍ୟଲୋକ ପରେ ବୈକୁଣ୍ଠ, ସେଇଠିକି ଯାଇପାରିବା କି ନାହିଁ ପଛ କଥା, ଆମ ପରିବାରକୁ ବୈକୁଣ୍ଠ କରିବା ଯଦି ଆମେ ପରପର ଭାବକୁ ଭୁଲିଯିବା, ଯଦି ଆମେ ଦ୍ୱେଷ ପରଶ୍ରୀ କାତରତାକୁ ଭୁଲିଯିବା, ପର ଅପର ନ ଜାଣଇ ସେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପରସ୍ପର ପ୍ରତି ଦ୍ୱେଷ ଭାବ ଛାଡ଼ିବା, କ୍ରୋଧ କରିବା ନାହିଁ, ତାହେଲେ ତାହା ହିଁ ହେବ ଆମ ପାଇଁ ବୈକୁଣ୍ଠ। ବୈକୁଣ୍ଠ କାହାକୁ କହନ୍ତି? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମ ସନ୍ଥ, ଆମ ମହାପୁରୁଷମାନେ ଆମକୁ ସଚେତନ କରେଇଛନ୍ତି। ସେଇ ହେଉଛି ବୈକୁଣ୍ଠ ସମାନ ସେଇ ଘର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର ନିରନ୍ତର। ସମସ୍ତଙ୍କ ଭିତରେ ଟିକେ ସ୍ନେହ ଶ୍ରଦ୍ଧା ରହୁ। କାହିଁକିନା ଯଦି ଆପଣ ଲୁଗାପଟା ବାଣ୍ଟି ଦେବେ, ଇଏ ଦିନେ ହେଲେ ନିଶ୍ଚୟ ଚିରିଯିବ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ଧନରେ କିଏ ଗରିବ ହେଇପାରେ, ମନରେ ଗରିବ ହୁଅନ୍ତୁନି। ଟିକେ ସ୍ନେହ ଶ୍ରଦ୍ଧା ଏ ତ ଅମୂଲ୍ୟ ମୂଲ୍ୟ। ସେଇ ଜିନିଷ ଆଜି ପରିବାରରେ ମିଳୁନି। ଛୋଟ ଶିଶୁମାନେ, ବାଳକ ବାଳିକାମାନେ ମା ବାପା ଅଜା ଆଈଙ୍କ ଠାରୁ ସେଇ ସ୍ନେହ ଶ୍ରଦ୍ଧା ଟିକେ ପାଇପାରୁନାହାନ୍ତି। ବୃଦ୍ଧ ବାପା ମା ପିଲାମାନଙ୍କ ଠାରୁ ଯେଉଁ ଆଶ୍ୱାସନା ଟିକେ ପାଇବା କଥା, ଯେଉଁ ସ୍ନେହ ଯେଉଁ ଭକ୍ତି ଟିକେ ପାଇବା କଥା, ତାହା ତାଙ୍କୁ ମିଳୁନାହିଁ। ତେଣୁ କେମିତି ଆମ ପରିବାର ବୈକୁଣ୍ଠ ହେବ? ପରସ୍ପର ସ୍ନେହ ଟିକେ ରହିବ, ସମୟ ଟିକେ ଦେବାନି। ଅର୍ଥ ନଦେଲେ ନାହିଁ, ବସ୍ତ୍ର ନଦେଲେ ନାହିଁ, ଭୋଜନ ନଦେଲେ ନାହିଁ, ଅନ୍ତତଃ ଟିକେ ସମୟ ଦିଏ, ସ୍ନେହ ଟିକେ ଦିଅନ୍ତୁ, ମମତା ଦିଅନ୍ତୁ, ଦେଖିବେ କିଛି ଅଭାବ ରହିବନି ପରିବାର ଭିତରେ, ତାହା ବୈକୁଣ୍ଠ ହେଇଯିବ। କେତେବେଳେ ବୈକୁଣ୍ଠ ପ୍ରାପ୍ତି ହେବ କି ନ ହେବ ସେ କଥା ପର କଥା, କିନ୍ତୁ ଭାଗବତରେ ଭଗବାନ କପିଳ କହୁଛନ୍ତି ଯେ ସେଇ ସ୍ଥାନ, ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ, ବାସୁଦେବଟି ଯାର ନାମ, ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ ମହତ୍ଵ ବୋଲି ତାର ନାମ। ତେଣୁ ସେ ଯେଉଁ ଅଧ୍ୟାତ୍ମ ରୂପେ ଯାହାକୁ ଚିତ୍ତ କହନ୍ତି ବା ଅଧିଭୂତ ରୂପେ ତାହାକୁ ମହତତ୍ଵ ବୋଲି କୁହାଯାଏ, ତର ଚିତ୍ତର ଅଧିଷ୍ଠାତା ହେଉଛନ୍ତି କ୍ଷେତ୍ରଜ୍ଞ ଏବଂ ଉପାସ୍ୟ ଦେବ ହେଉଛନ୍ତି ବାସୁଦେବ। ଏ ଚିତ୍ତର ଉପାସ୍ୟ ଦେବ ହେଉଛନ୍ତି ବାସୁଦେବ। ଠିକ୍ ସେହିପରି ଅହଙ୍କାର ବି ଆମ ଭିତରେ ଅଛି। ସେ ଅହଙ୍କାରର ଅଧିଷ୍ଠାତା ହେଉଛନ୍ତି କିଏ? ରୁଦ୍ର। ଓ ତାଙ୍କର ଉପାସ୍ୟ ଦେବତା ହେଉଛନ୍ତି କିଏ? ସଂକର୍ଷଣ ଭଗବାନ। ବୁଦ୍ଧିର ଅଧିଷ୍ଠାତା ଦେବତା ହେଉଛନ୍ତି ବ୍ରହ୍ମା ଏବଂ ଉପାସ୍ୟ ଦେବ ହେଉଛନ୍ତି ପ୍ରଦ୍ୟୁମ୍ନ ଏବଂ ମନର ଅଧିଷ୍ଠାତା ଦେବତା ହେଉଛନ୍ତି ଚନ୍ଦ୍ର। ସେଥିପାଇଁ ଚନ୍ଦ୍ରମା ମନସଜାତ ବୋଲି କୁହାଯାଏ। ଏବଂ ଉପାସ୍ୟ ଦେବ ହେଉଛନ୍ତି କିଏ? ଅନିରୁଦ୍ଧ। ତେଣୁ ଦେବତାମାନେ ଆମ ଭିତରେ ପରିପୂର୍ଣ୍ଣ ହେଇକିରି ଅଛନ୍ତି, କିନ୍ତୁ ଆମେ ତାଙ୍କୁ ୟାଦ କରୁନେ। ଆମେ ସିନା ୟାଦ କଲେ ସିଏ ଆମକୁ ଦୟା କରନ୍ତେ। ଦୟାକୁ ଓଲଟେଇ ଦେଲେ ୟାଦ, ମନେ ପକେଇବା, ସ୍ମରଣ କରିବା, ଚିନ୍ତନ କରିବା। ତେଣୁ ଆଜି ସେଇ କଥା ଭଗବାନ କପିଳ କହୁଛନ୍ତି, ମା ପର ପରେ ବ୍ୟାପିଛଇ ବିକାର ଭାବ ଯାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଚ୍ଛ ସୁଶାନ୍ତ ଭାବ ବହି ଅମୃତମୟ ତାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତରେ ଯୋଉଠି ପର ଅପର ନାହିଁ, ମୁଁ ମୋର ନାହିଁ, ତୁ ତୋର ନାହିଁ, ତାହା ହିଁ ହେଉଛି ତ ବୈକୁଣ୍ଠପୁର। ସମସ୍ତେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ମମତା ବାତ୍ସଲ୍ୟରେ ବାନ୍ଧି ରଖିଛନ୍ତି। ପର ଅପରେ ବ୍ୟାପିଛଇ ବିକାର ଭାବ ଯାର ନାହିଁ। ସେ ପର ଭିତରେ ଅଛନ୍ତି ପରମେଶ୍ୱର, ସେ ଅପର ଭିତରେ ବି ଅଛନ୍ତି ପରମେଶ୍ୱର। ମୁଁ କାହାକୁ ନିନ୍ଦା କରିବି ଆଉ କାହାକୁ ପ୍ରଶଂସା କରିବି, କାହାକୁ ଆପଣାର କରିବି, କାହାକୁ ପର କରିବି, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ଭିତରେ ତ ଆପଣ ହିଁ ଅଛନ୍ତି। ଏଇ ଭାବନାକୁ ଆଣିକିରି ଯାହାର ବିକାର ଭାବ ନଥାଏ, ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦର୍ଶନ କରିଥାଏ। ସ୍ୱଚ୍ଛ ସୁଶାନ୍ତ ଭାବ ବହି ଅମୃତମୟ ତାର ଦେହି। ଯିଏ ସ୍ୱଚ୍ଛ ମନ ଯାହାର ସ୍ୱଚ୍ଛ ନିର୍ମଳ, ନିର୍ମଳ ମନ ଯେବେ ହୋଇ ପ୍ରଭୁଙ୍କ କୃପା ସେ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତ ମନ ଯେତେବେଳେ ନିର୍ମଳ ହେଇଯିବ, ପାଣି ଗୋଳିଆ ଥିଲେ ମୁହଁ ଭଲ ଦେଖାଯିବ କି?
ଯଦି ଗୋଟିଏ ପାତ୍ରରେ ପାଣି ଅଛି, ତା ଚହଲି ଯାଇଛି, ଆପଣ ଚାହିଁବେ ମୁହଁ ଦେଖିବାକୁ, ସେଥିରେ ଆପଣଙ୍କ ମୁହଁ ଦେଖାଯିବ ନାହିଁ। ଗୋଳିଆ ପାଣିରେ ମୁଖମଣ୍ଡଳ ଭଲ ଦିଶିବ ନାହିଁ। କିନ୍ତୁ ଯେତେବେଳେ ପାଣି ନିର୍ମଳ ରହିବ, ପରିଷ୍କାର ରହିବ, ଶାନ୍ତ ରହିବ, ସ୍ଥିର ରହିବ, ଆପଣଙ୍କର ପ୍ରତିବିମ୍ବ ସୁନ୍ଦର ଭାବରେ ଦୃଶ୍ୟମାନ ହେବ। ସେମିତି ଆମ ଭିତରେ ଯେଉଁ ଅନ୍ତଃକରଣ ରହିଲା ଚତୁଷ୍ଟୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ତ ପ୍ରଥମତଃ 10ଟି ଇନ୍ଦ୍ରିୟ ପରେ ଯେ ଶ୍ରେଷ୍ଠ ଇନ୍ଦ୍ରିୟ ରହିଲେ ମନ। ଏଇ ମନ ହେଉଛି ଇନ୍ଦ୍ରିୟମାନଙ୍କର ରାଜା। ଯଦି ନିର୍ମଳ ହେଇଗଲା, ଶୁଦ୍ଧ ହେଇଗଲା, ପରିଷ୍କାର ହେଇଗଲା, ତାହେଲେ ଅବଶ୍ୟ ଭଗବତ କୃପା ନିଶ୍ଚୟ ହେବ, ଆଉ ଅମୃତମୟ ଏ ଦେହ ହେଇଯିବ ଯଦି ମନ ଆମର ନିର୍ମଳ ହେଇଗଲା। କାରଣ ଏଇ ମନଟି ହେଉଛି ବଡ଼ ସାଂଘାତିକ ବସ୍ତୁ। ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଏ ବନ୍ଧନ ଆଉ ମୁକ୍ତିର କାରଣ ହେଉଛି ମନ। ତେଣୁ ଏଇ ସଂକଳ୍ପ ବିକଳ୍ପ ଚିନ୍ତା ଚେତନା ସବୁରି ଭିତରେ ହିଁ ମନ ରହିଛି। ଭଗବାନ କପିଳ କହୁଛନ୍ତି, ପର ଅପରେ ବ୍ୟାପି ଛଇ ବିକାର ଭାବ ଯାର ନାହିଁ, ସ୍ୱଚ୍ଛ ସୁଶାନ୍ତ ଭାବ ବହି। ମନ ଯଦି ଶାନ୍ତ ହେଇଗଲା, ସ୍ୱଚ୍ଛ ହେଇଗଲା, ନିର୍ମଳ ହେଇଗଲା, ଅମୃତମୟ ତାର ତା ଦେହ ଅମୃତମୟ ହେଇଯିବ। ତେଣୁ ଏ ମନକୁ ନିର୍ମଳ କରିବାର ଉପାୟ କ'ଣ? ସଫା କରିବାର ଉପାୟ କ'ଣ? କାହିଁକିନା ବେଳେବେଳେ କପଟତା, ଛଳନା, ଦ୍ୱେଷ, ପରଶ୍ରୀକାତରତା ଏ ଭାବନା ଚାଲିଯାଉଛି। କ'ଣ କଲେ ମନଟି ସଫା ରହିବ, ନିର୍ମଳ ରହିବ? ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ହନୁମାନ ଚାଳିଶାର ପ୍ରଥମ ଦୋହାରେ କହୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ଶ୍ରୀ ଗୁରୁ ଚରଣ
ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି।
ଦ୍ୱିତୀୟ ପାଦକୁ ଛାଡ଼ି ଦିଅନ୍ତୁ। ପ୍ରଥମ ପାଦରେ କହିଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ, ଗୁରୁଦେବଙ୍କର ଚରଣର ପାଦ ପଦ୍ମର ରଜ ଧୂଳି, ନିଜ ମନ ମୁକୁରୁ ସୁଧାରି। ମୁକୁର କହିଲେ ଆଇନା। ଆମ ମନ ହେଉଛି ଗୋଟେ ମିରର ସଦୃଶ, ଆଇନା ସଦୃଶ। ଆଇନାରେ ଯଦି ମଇଳା ଜମି ଯାଇଥିବ ମୁହଁ ଦେଖାଯିବ କି ଠିକରେ? ହବନି। ତ ସେମିତି ମନରୂପକ ଆଇନାରେ ଯେଉଁ ମଇଳା ଜମି ଯାଉଛି, ଏଇ ଦ୍ୱେଷ ଭାବ, ପରଶ୍ରୀକାତରତା ଏଗୁଡ଼ିକ ସବୁ ଲାଗିଯିବା ଦ୍ୱାରା ଭଲ ମୁହଁ ଦେଖାଯିବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ ନା ଶ୍ରୀ ଗୁରୁ ଚରଣ ସରୋଜ ରଜ। ସରୋଜ କହିଲେ ପଦ୍ମ, ରଜ କହିଲେ ପାଦପଦ୍ମର ଧୂଳି, ଅର୍ଥ ଗୁରୁଙ୍କର ପଦାଙ୍କ ଅନୁସରଣ କରିବା। ଯିଏ ଗୁରୁଙ୍କ ପଦାଙ୍କ ଅନୁସରଣ କରିବ, ଏ ମନରୂପକ ଆଇନା ପରିଷ୍କାର ରହିବ। ଆଜି ତ ସମୟ ହେଇଯାଇଛି। ପୁଣି ଭଗବାନ କପିଳ ମାଙ୍କୁ କ'ଣ ଉପଦେଶ ଦେଉଛନ୍ତି ତାହା ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।